ଭିତରେ ଭାଗ ସମ୍ପର୍କ ରକ୍ଷା କରିବା ଓ ଆଗକୁ ଯିବା ଓ ଲୋକମାନଙ୍କର ସେବା କେମିତି କରିବା, ସେଇଟା ହେଉଛି ଲକ୍ଷ୍ୟ। ଓ ମୁଁ ଆଉ ରୁଦ୍ର ମିଶିକି ଆମେ ଏକାଠି ଆଗକୁ ଯିବୁ ଓ ସବୁ କର୍ପୋରେଟର ମାନଙ୍କୁ ନେଇକି ଆଗକୁ ଯିବୁ, ଏକାଠି କରିବୁ ଓ ଲୋକଙ୍କ ସେବା କରିବୁ।
କେତେଟା ୱାର୍ଡର କର୍ପୋରେଟର ଏଠି ଯୋଗ ଦେଇଛନ୍ତି ଏବଂ କଣ କଣ ସବୁ ପ୍ରସଙ୍ଗ ଉପରେ ବିଶେଷ ଆଲୋଚନା?
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ସମ୍ପର୍କ ଯାତ୍ରା କରୁଛୁ, ପ୍ରତ୍ୟେକ ୱାର୍ଡରେ ସମ୍ପର୍କ ଯାତ୍ରା ହେଉଛି। ଯେତେବେଳେ ଆଜି ଏ ସମ୍ପର୍କ ଯାତ୍ରା ଯେତେବେଳେ ନୂଆପଲ୍ଲୀର ହେଉଛି, ପ୍ରାୟ ନୂଆପଲ୍ଲୀର ଏଠି କର୍ପୋରେଟର ଅଛନ୍ତି ଓ ସମସ୍ତଙ୍କୁ ନେଇକି ଆମେ କରୁଛୁ, ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ। ସମସ୍ତଙ୍କୁ ଡାକୁଛୁ, ବସଉଛୁ, ବୁଝଉଛୁ। ଆମ ଭିତରେ ଯିଏ ଆଗାମୀ ଦିନରେ କ୍ୟାଣ୍ଡିଡେଟ୍ ହେବ, କେମିତି ଗୋଟେ ଭଲ କ୍ୟାଣ୍ଡିଡେଟ୍ ହଉ, ମୁଖ୍ୟମନ୍ତ୍ରୀ ଯାହାକୁ କ୍ୟାଣ୍ଡିଡେଟ୍ ଦେବେ ତାକୁ କେମିତି ଆଗକୁ କେମିତି ଭୋଟ ପାଇବେ ଓ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରୁଛି, ଯୋଉଠି ରହିଯାଇଛି, ଗଲା ବର୍ଷ ହେଲା କିଛି ରହିଯାଇଛି, ସେ ଆଗକୁ କେମିତି ଯିବ, ସେଥିପାଇଁ ଆମେ ଯୋଜନା ତିଆରି କରୁଛୁ।
ବାକି ଦୁଇଟି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ କ୍ୟାଣ୍ଡିଡେଟ୍ ଘୋଷଣା ସରିଲାଣି, ମଧ୍ୟର ହେଇନାହିଁ। ମଧ୍ୟବାସୀ ଗୋଟେ କିଛି ପରିବର୍ତ୍ତନ ଚାହୁଁଛନ୍ତି କି?
ନିଶ୍ଚିନ୍ତ ଗୋଟିଏ ଯାହା ମଧ୍ୟ ନିର୍ବାଚନରେ ଗୋଟିଏ ଉଠୁଛି, ଗୋଟିଏ ଉତ୍ତମ ବ୍ୟକ୍ତିତ୍ୱ ଦେବା ଦରକାର ଓ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ ଲୋକ ଇଏ ଯାଇଛନ୍ତି ଓ ଲୋକଙ୍କୁ ଦେଇଛନ୍ତି, ତାଙ୍କ ପ୍ରାର୍ଥିତ୍ୱ ପତ୍ର ଦେଇଛନ୍ତି ଓ ତା ଦେହରେ ତର୍ଜମା ହେଉଛି। ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ଭଲ ଲୋକ ଦେବେ ଓ ଠିକ ଭାବରେ ଲୋକମାନେ ପାଖରେ ପହଞ୍ଚେଇବେ। ଯୋଉ ବିକାଶ ଯୋଉ ମଧ୍ୟର ଯୋଉ ବନ୍ଦ ହେଇଛି, ତାକୁ କେମିତି ଆଗକୁ ବଢିବେ, ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ଏଥିରେ ବୁଝିବେ।
ଷ୍ଟେଜ ଉପରେ କିଛି ସମୟ ପୂର୍ବରୁ ଜଣେ ଭାଇ ଆପଣଙ୍କ କଥା କହୁଥିଲେ, ଗାଁ ମାଟିର ପୁଅ କଥା କହୁଥିଲେ। ଯଦି ଆପଣଙ୍କୁ ସୁଯୋଗ ମିଳେ, କେତେ ପ୍ରସ୍ତୁତ ଆପଣ?
ଦେଖନ୍ତୁ, ସବୁବେଳେ ରାଜନୀତି କରୁଛି, ସବୁବେଳେ ସମସ୍ତେ ଚାହାନ୍ତି ଆଗକୁ ଚାହାନ୍ତି, କିନ୍ତୁ ଏଇଟା ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ସିଏ ତାଙ୍କ ଦଳ କିଏ କାହାକୁ ଦାୟିତ୍ୱ ଦେବ, କିଏ ଦାୟିତ୍ୱ ଆଗକୁ ନବ। କେବଳ ଖାଲି ଏଠି 4.5 କୋଟି ଲୋକ ନବୀନ ବାବୁଙ୍କର ପରିବାର, ତା ଭିତରୁ ସେ କିଛି ଲୋକକୁ ବାଛନ୍ତି ଯିଏ ତାଙ୍କ ପ୍ରତିନିଧିତ୍ୱ କରିବ ଓ ବିଭିନ୍ନ କାମ ଦଳର ଅଛି। ଆମେ ଦଳର ଗୋଟିଏ ସଚ୍ଚା ସୈନିକ। କେବଳ ଆମେ ବିଧାୟକ ପାଇଁ ନୁହଁ, ଆମେ ଲୋକଙ୍କ ସେବା ପାଇଁ ଏଠି ଆସିଛୁ। ମୁଖ୍ୟମନ୍ତ୍ରୀ ଯାହା ବି ଯେତେବେଳେ ଯାହା ନିର୍ଦ୍ଦେଶ ଦେଇଛନ୍ତି କରିବୁ, ଆଗାମୀ ଦିନରେ ବି କରୁଛୁ ଆଉ କରିବୁ।
ଜୟ ଜଗନ୍ନାଥ। ସମସ୍ତେ ହାତ ଟେକି କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।